ବ୍ରେକ୍ ପରେ ସ୍ୱାଗତ। ଦେଶରେ କାୟା ମେଲାଉଛି କରୋନା। ସଂକ୍ରମିତ ମାମଲାରେ ଦିନକୁ ଦିନ ସଂକ୍ରମିତ ମାମଲା ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୪୮୬୬ ରହିଛି। ସର୍ବାଧିକ ମାମଲା ଯଦି ଦେଖିବା, କେରଳରୁ ଚିହ୍ନଟ ହୋଇଛି। ତେବେ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ କାୟା ମେଲାଉଛି। ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏ ସଂଖ୍ୟା ବର୍ତ୍ତମାନ ଯାହା ସୂଚନା ରହିଛି, 27 ରାଜ୍ୟକୁ ଏ ନୂଆ ପ୍ରଜାତି ଯେଉଁ କରୋନାର ଇଏ ବ୍ୟାପି ସାରିଲାଣି। ତେବେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଯଦି କହିବା, ଦେଶରେ ୪୮୬୬ ରହିଛି। କେରଳରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ। ତେବେ ଗତ 24 ଘଣ୍ଟା ରିପୋର୍ଟ ଦେଖିବା, 564 ମାମଲା ନୂଆ ସାମ୍ନାକୁ ଆସିଛି, 7 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ସର୍ବାଧିକ 1487 କୋଭିଡ ମାମଲା ରିପୋର୍ଟ ହୋଇଛି। ମହାରାଷ୍ଟ୍ରରେ 526, ଦିଲ୍ଲୀରେ 526, କର୍ଣ୍ଣାଟକରେ 436, ତାମିଲନାଡୁରେ 213, ପଶ୍ଚିମବଙ୍ଗରେ 538, ଗୁଜୁରାଟରେ 508, ଉତ୍ତରପ୍ରଦେଶରେ 198 ମାମଲା ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ କରୋନା ଯୋଗୁଁ 7 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ 2, କର୍ଣ୍ଣାଟକରେ 2, ମହାରାଷ୍ଟ୍ରରେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 27 ରାଜ୍ୟକୁ ବର୍ତ୍ତମାନ ଏ ନୂଆ ପ୍ରଜାତି ବ୍ୟାପିଲାଣି। ଏପଟେ ଆମେ ଓଡ଼ିଶା କଥା କହିବା, ବର୍ତ୍ତମାନ ସୁଦ୍ଧା 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ଦିନ ମଧ୍ୟରେ ଓଡ଼ିଶାରେ କରାଯାଇଥିବା ପରୀକ୍ଷା ମଧ୍ୟରେ 5466ଟି ନମୁନା ମଧ୍ୟରୁ ଏବେ ସୁଦ୍ଧା ମାତ୍ର 23 ଜଣଙ୍କଠାରେ କୋଭିଡ ଭୂତାଣୁ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ସେଥିମଧ୍ୟରୁ 4 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, ଅନ୍ୟ 19 ଜଣ ଘରେ ଚିକିତ୍ସିତ ହେଉଛନ୍ତି। କୌଣସି ରୋଗୀ ଗୁରୁତର ନାହାନ୍ତି। ଆଇସିଏମ୍ଆର୍ ଦେଇଥିବା ବିବରଣୀ ଅନୁସାରେ ଏ ସମସ୍ତ ଭୂତାଣୁ ଜନିତ ସଂକ୍ରମଣ ଓମିକ୍ରନ୍ ଭୂତାଣୁର ଉପପ୍ରଜାତି। ଏହା କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କରେ ନାହିଁ ବୋଲି ସୂଚନା ମିଳିଛି। କେବଳ ଯେଉଁମାନେ ପୂର୍ବରୁ ଦୀର୍ଘଦିନ ଧରି ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି ବା ସେମାନଙ୍କର କୋମର୍ବିଡ୍ ରହିଛି, ସେଭଳି କ୍ଷେତ୍ରରେ ସେମାନଙ୍କ ସ୍ୱାସ୍ଥ୍ୟଗତ ସାବଧାନ ରହିବା ଦରକାର, କାହିଁକିନା ସେମାନଙ୍କୁ ଗୁରୁତର ହେବାର ସମ୍ଭାବନା ରହିଛି, ଆଇସିଏମ୍ଆର୍ ପକ୍ଷରୁ ଯାହା ସୂଚନା ରହିଛି। ତେବେ JN.1 ପ୍ରକାର ସବୁଠାରୁ ବଡ଼ ସମସ୍ୟା ହେଉଛି, ଏହା ଲୋକଙ୍କ ମଧ୍ୟରେ ବହୁତ ଶୀଘ୍ର ବ୍ୟାପିଥାଏ। ଏଥିରେ ଏକ ଅତିରିକ୍ତ ପରିବର୍ତ୍ତନ ଅଛି, ଯାହା ଏହାକୁ କୋଷଗୁଡ଼ିକରେ ପ୍ରବେଶ କରିବାରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିବାରେ ଏହା ସାହାଯ୍ୟ କରିଥାଏ। ତେବେ JN.1 ପ୍ରକାର ଏତେ ବିପଜ୍ଜନକ ନୁହେଁ ଏବଂ ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଅନେକ ଡାକ୍ତର କୁହନ୍ତି। କିନ୍ତୁ ଏହା ଶୀଘ୍ର ବ୍ୟାପିଥାଏ, ଲୋକଙ୍କ ଭିତରେ ଏହା ଶୀଘ୍ର ବ୍ୟାପିଥାଏ। ତେବେ ଏ ନୂଆ ପ୍ରଜାତି ବର୍ତ୍ତମାନ 27 ଦେଶରେ ତାର କାୟା ମେଲାଇ ସାରିଲାଣି। 27 ରାଜ୍ୟରେ, ଦେଶର 27 ରାଜ୍ୟରେ ବର୍ତ୍ତମାନ ସେ କାୟା ମେଲାଇ ସାରିଲାଣି ଏ ନୂଆ ଯେଉଁ ପ୍ରଜାତି। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଏ ନୂଆ ଭ୍ୟାରିଏଣ୍ଟକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯାହା କୁହାଯାଉଛି, ଯଦିଓ ଇଏ ଏତେ ବିପଜ୍ଜନକ ନୁହେଁ, ତଥାପି ଇଏ ଅଧିକ ମାତ୍ରାରେ ବ୍ୟାପୁଛି ଲୋକଙ୍କ ଭିତରେ।
ଦେଖନ୍ତୁ, ବର୍ତ୍ତମାନ ଭାରତ ବର୍ଷରେ ଯୋଉ ରିସେଣ୍ଟ ୱେଭ ବୋଲି ତ ଆମେ କହିବାନି, ଯୋଉ ରିସେଣ୍ଟ ଇନକ୍ରିଜ ହେଇଛି ଯୋଉ ଲୋକମାନଙ୍କର ଯୋଉ କରୋନା, ବହୁତ ଦିନ ପରେ ପୁଣି ଥରେ କରୋନା ବିଷୟରେ ଆମେ ଆଲୋଚନା କରୁଛେ। କରୋନା ଯୋଉ ପ୍ରାୟ ପାଖାପାଖି 5000 ଲୋକ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଭାରତ ବର୍ଷରେ। ଏବେ ଦିଟା ନୂଆ ଭେରିଏଣ୍ଟ ଏବେ ଡିଟେକ୍ଟ କରାହେଇଛି। ଗୋଟେ ହେଲା N1.8.1, ଆଉ ଗୋଟେ ହେଲା LF7। ଏଇ ଯୋଉ ଦିଟା ଭେରିଏଣ୍ଟ ଅଛି, ତାକୁ ଆମର ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟ ଥିଲା, ଯୋଉଟା ଆମର ଥାର୍ଡ ୱେଭ କରିଥିଲା, ଯେତେବେଳେ ଆମେ ଦେଖିଥିଲେ ଯୋଉ କରୋନାର ତିନିଟି ୱେଭ ଥିଲା, ଲାଷ୍ଟ ୱେଭ ଯୋଉ ଥିଲା, ଆମେ କହୁଥିଲେ କି ଏଇଟା ଏତେ ମାରାତ୍ମକ ନୁହେଁ, କିନ୍ତୁ ଏହାର ସଂକ୍ରମଣର କ୍ଷମତା ଅଧିକା। ତ କୋଉଠି ନା କୋଉଠି ଏଇ ଯୋଉ ଦିଟା ନୂଆ ଭ୍ୟାରିଏଣ୍ଟ ଏବେ ଡିଟେକ୍ଟ କରାହେଇଛି, ସେଇ ଦିଟା ଭ୍ୟାରିଏଣ୍ଟ ଏଇ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ ବୋଲି ସାଇଣ୍ଟିଷ୍ଟ ମାନେ ଭାବୁଛନ୍ତି, ଯାହାଦ୍ୱାରା କି ଯଦିଓ ଏଇଟା ଡେଲ୍ଟା ଭାଇରସ ଭଳିଆ ଏତେ କ୍ଷତିକାରକ ନୁହଁ ବା ଏଇଟା ଲୋକଙ୍କୁ ମୃତ୍ୟୁ ମୁଖରେ ପକେଇବା ପାଇଁ ସେତେଟା ସିଭିୟର ଭାଇରସ ନୁହଁ, ତଥାପି ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ଦେଖିଛେ ପ୍ରାୟ ପାଖାପାଖି 7ଟି କେସ୍ ରିପୋର୍ଟ କରାହେଇଛି, ଯୋଉମାନଙ୍କର ପ୍ରାୟ କୋମର୍ବିଡ କଣ୍ଡିସନ, ସେମାନେ ଡାଇବେଟିସ୍ ଥିଲା, ପ୍ରେସର ଥିଲା, ନିମୋନିଆ ଥିଲା, ଗୋଟେ ଶିଶୁ ବି ରହିଛି ଯାହାର ପୂର୍ବରୁ ରେସ୍ପିରେଟରୀ ଇଲନେସ୍ ଥିଲା। ତେଣୁ କୋଉଠି ନା କୋଉଠି ଏଇଟା ବହୁତ ମାତ୍ରାରେ ବ୍ୟାପୁଛି। ତେଣୁ ଆମେ ସମସ୍ତଙ୍କୁ ସେଥିପାଇଁ ସାବଧାନ ରହିବାକୁ ପଡିବ, କିନ୍ତୁ ବହୁତ ଚିନ୍ତିତ ହବାର ନାହିଁ, କାରଣ ଏଇଟା ଡେଲ୍ଟା ଭାଇରସ ଭଳିଆ ସେତେ କିଛି ଯୋଉଟା କହୁଛୁ ଆମେ ବହୁତ କ୍ଷତିକାରକ, ସେମିତି କିଛି ସୂଚନା ମିଳୁନି।
କିନ୍ତୁ ଆମକୁ ସଚେତନ ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆଲୋଚନା ପାଇଁ। ଡକ୍ଟର ପରିଡ଼ା ଥିଲେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଏ ନୂଆ ଭ୍ୟାରିଏଣ୍ଟ ବ୍ୟାପୁଛି, କିନ୍ତୁ ଏଥିରେ ଅତି ଗୁରୁତର ହେବାର ସମ୍ଭାବନା ନାହିଁ ବା ବିପଦ ନାହିଁ ଯଦିଓ, କିନ୍ତୁ ବ୍ୟାପିବା ଯଦି ଦ୍ରୁତ ଗତିରେ ଏହା ବ୍ୟାପୁଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ ଦେଖିବା, ବର୍ତ୍ତମାନ 4866 ରହିଛି। କେରଳରେ ସର୍ବାଧିକ 1487, ମହାରାଷ୍ଟ୍ର 526, ଦିଲ୍ଲୀରେ 562, କର୍ଣ୍ଣାଟକରେ 436। ମୋଟ ମାମଲା ବର୍ତ୍ତମାନ କରୋନାର ଯଦି ଦେଖିବା ସାରା ଦେଶରେ, ତାମିଲନାଡୁରେ 213, ପଶ୍ଚିମବଙ୍ଗରେ 538, ଗୁଜୁରାଟରେ 508, ଉତ୍ତରପ୍ରଦେଶରେ 198। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।